ମହାରାଜାଙ୍କୁ ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ। ଅର୍ଥାତ୍ ଦେଶର ରାଷ୍ଟ୍ରୀୟ ବିମାନ ଚଳାଚଳ ସଂସ୍ଥା ଏୟାର ଇଣ୍ଡିଆକୁ ବିକ୍ରି କରିବା ପାଇଁ କେନ୍ଦ୍ର ସରକାର ଦ୍ୱିତୀୟ ଥର ପାଇଁ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଏୟାର ଇଣ୍ଡିଆରୁ 100% ପୁଞ୍ଜି ପ୍ରତ୍ୟାହାର କରିନେବେ କେନ୍ଦ୍ର ସରକାର। ଭଲ ଖରିଦାର ମିଳିଲେ ତାରି ହାତରେ ଏୟାର ଇଣ୍ଡିଆକୁ ଟେକିଦେବେ। ବିଡିଂ ପାଇଁ ଡେଡଲାଇନ୍ ରହିଛି ମାର୍ଚ୍ଚ 17। ଏୟାର ଇଣ୍ଡିଆକୁ ଯିଏ କିଣିବ, ସେ ହିଁ ସୁଝିବ 23,000 କୋଟିରୁ ଅଧିକ ଟଙ୍କାର ଋଣ।
ବିକ୍ରି ହେବ ମହାରାଜା। ଋଣ ଭାରରେ ବୁଡ଼ି ରହିଛି ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ବିକ୍ରି ପାଇଁ ପ୍ରାଥମିକ ବିଡିଂ। ନିଲାମୀ ପ୍ରକ୍ରିୟାରେ ଆଗରେ ରହିଲେ ମିଳିବ ବ୍ରାଣ୍ଡ। 100% ପୁଞ୍ଜି ପ୍ରତ୍ୟାହାର ପାଇଁ କେନ୍ଦ୍ରର ଘୋଷଣା। ଯିଏ କିଣିବ, ସେ ହିଁ ଶୁଝିବ 23,286 କୋଟିର ଋଣଭାର। ବିକ୍ରି ହେବ ମହାରାଜା ବା ଏୟାର ଇଣ୍ଡିଆ। ଏଥିପାଇଁ ପ୍ରାଥମିକ ବିଡିଂ ସରିଥିବା ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। କହିଛନ୍ତି, ଏୟାର ଇଣ୍ଡିଆ ହେଉଛି ଏକ ବଡ଼ ସମ୍ବଳ। ଯିଏ ନିଲାମୀ ପ୍ରକ୍ରିୟାରେ ଆଗରେ ରହିବ, ତାକୁ ହିଁ ଏୟାର ଇଣ୍ଡିଆ ବ୍ରାଣ୍ଡର ବ୍ୟବହାର ପାଇଁ ଅନୁମତି ମିଳିବ। ଏୟାର ଇଣ୍ଡିଆରୁ 100% ପୁଞ୍ଜି ପ୍ରତ୍ୟାହାର କରିନେବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସରକାର ନିଜର ସମସ୍ତ ଅଂଶଧନ ବିକ୍ରି କରିବା ସହ ପରିଚାଳନା ଅଧିକାର ମଧ୍ୟ ହସ୍ତାନ୍ତର କରିବାକୁ ଚାହୁଁଛନ୍ତି। ଏଥିପାଇଁ ଯେଉଁ ବିଡିଂ ହେବ, ତାହାର ଡେଡଲାଇନ୍ ରଖାଯାଇଛି ମାର୍ଚ୍ଚ 17 ତାରିଖ।
Madam, I said the Air India brand will continue. Whoever buys it will be called, it will be Air India. These practices are there as long as Air India is under its current management. That's a government thing. When the Air India as an economic entity is acquired by someone else, it is for the new entity to determine what precise perks are given or not. I mean, surely you don't expect us to prescribe as a condition of sale that you must ensure that Mr. XYZ, I am going to get so many.
ଏବେ ଆସନ୍ତୁ ଦେଖିବା କାହିଁକି ବିକ୍ରି ହେବ ମହାରାଜା ବା ଦେଶର ରାଷ୍ଟ୍ରୀୟ ବିମାନ ଚଳାଚଳ ସଂସ୍ଥା। ଋଣ ଭାରରେ ବୁଡ଼ି ରହିଛି ଏୟାର ଇଣ୍ଡିଆ। 2018ରୁ ଏୟାର ଇଣ୍ଡିଆର ନିଲାମୀ ପାଇଁ କେନ୍ଦ୍ର ସରକାର ପ୍ରୟାସ ଆରମ୍ଭ କରିଥିଲେ, ହେଲେ ସଫଳ ହୋଇନଥିଲେ। ସେତେବେଳେ 76% ଅଂଶଧନ ସହ ପରିଚାଳନା କ୍ଷମତା ଦେବାକୁ ବି ଘୋଷଣା କରିଥିଲେ, ହେଲେ କୌଣସି ଖରିଦଦାର ମିଳିଲେ ନାହିଁ। 2018 ମସିହାରେ ଏୟାର ଇଣ୍ଡିଆର କ୍ଷତି ହୋଇଥିଲା 5149 କୋଟି। 2019ରେ ପ୍ରାୟ 18,985 କୋଟି ଟଙ୍କାର ବ୍ୟବସାୟ କରିଥିଲା ମହାରାଜା। ଏୟାର ଇଣ୍ଡିଆର ପୁନରୁଦ୍ଧାର ପାଇଁ ସରକାର ଗଲା 2 ବର୍ଷ ହେବ ଘରୋଇ କମ୍ପାନୀ ସନ୍ଧାନରେ ଅଛନ୍ତି। ବର୍ତ୍ତମାନ ଏୟାର ଇଣ୍ଡିଆ ଯିଏ କିଣିବ, ତାକୁ 23,286 କୋଟି ଟଙ୍କାର ଋଣଭାର ଶୁଝିବାକୁ ପଡ଼ିବ। ଏୟାର ଇଣ୍ଡିଆକୁ ବିକ୍ରି ପାଇଁ କେନ୍ଦ୍ର ସରକାରଙ୍କ ଏହି ପ୍ରସ୍ତାବକୁ ବିରୋଧ କରିଛନ୍ତି ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ। ଟ୍ୱିଟ୍ କରି ସ୍ୱାମୀ କହିଛନ୍ତି ଯେ ଏହି ଡିଲ୍ ସମ୍ପୂର୍ଣ୍ଣ ଦେଶ ବିରୋଧୀ। ଏହାକୁ ରୋକିବା ପାଇଁ ଦରକାର ପଡ଼ିଲେ ସେ ଅଦାଲତ ବି ଯାଇପାରନ୍ତି। ଏୟାର ଇଣ୍ଡିଆକୁ ଜେଆରଡି ଟାଟା 1932ରେ ଟାଟା ଏୟାରଲାଇନ୍ସ ନାଁରେ ଲଞ୍ଚ କରିଥିଲେ। 1946ରେ ଏହାର ନାଁ ପରିବର୍ତ୍ତନ କରି ରଖାଗଲା ଏୟାର ଇଣ୍ଡିଆ। 1953ରେ ସରକାର ଏହାକୁ ଟାଟା କମ୍ପାନୀଠାରୁ କିଣିଥିଲେ। ସେବେଠାରୁ 2000 ମସିହା ପର୍ଯ୍ୟନ୍ତ ଏୟାର ଇଣ୍ଡିଆ ଲାଭରେ ଚାଲିଥିଲା। କିନ୍ତୁ 2001ରେ କମ୍ପାନୀକୁ ପ୍ରଥମେ 57 କୋଟି ଟଙ୍କାର କ୍ଷତି ହୋଇଥିଲା। 2007ରେ ଏୟାର ଇଣ୍ଡିଆ ଓ ଇଣ୍ଡିଆନ୍ ଏୟାରଲାଇନ୍ସ ମଧ୍ୟରେ ମିଶ୍ରଣ ହେଲା। 2019 ନଭେମ୍ବର 1 ସୁଦ୍ଧା ଏୟାର ଇଣ୍ଡିଆ ପାଖରେ ଅଛି 121ଟି ବିମାନ। ଏହା ମଧ୍ୟରୁ ଏୟାର ଇଣ୍ଡିଆର ନିଜସ୍ୱ ବିମାନ ସଂଖ୍ୟା 65, ଏୟାର ଇଣ୍ଡିଆ ଏକ୍ସପ୍ରେସର ନିଜସ୍ୱ ବିମାନ ସଂଖ୍ୟା 25। ଏବେ ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସର ମୋଟ କର୍ମଚାରୀ ସଂଖ୍ୟା 17,984। ସେମାନଙ୍କ ମଧ୍ୟରୁ 9617 ଜଣ ସ୍ଥାୟୀ କର୍ମଚାରୀ। ଏୟାର ଇଣ୍ଡିଆ ବିକ୍ରି ହେଲେ ପ୍ରତ୍ୟେକ ସ୍ଥାୟୀ କର୍ମଚାରୀଙ୍କୁ ଲକ୍ଷେ ଲେଖାଏଁ ସେୟାର ମିଳିବ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। Bureau report, News 18 Odia.